ଖୋର୍ଦ୍ଧା ଜିଲ୍ଲାର ବାଣପୁର ବେତ କାରିଗର ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ବାଣପୁର ବେତ କାରିଗରଙ୍କ ପାଇଁ ସାରା ଓଡ଼ିଶା ପ୍ରସିଦ୍ଧ। ଖାଲି ଓଡ଼ିଶା ନୁହେଁ, ବରଂ ଓଡ଼ିଶା ବାହାରେ ମଧ୍ୟ ଏହାର ଚାହିଦା ଢେର ରହିଛି। ବେତରେ ତିଆରି ଉପକରଣ ମୂଲ୍ୟରେ ଅହେତୁକ ବୃଦ୍ଧି ହେତୁ ଧୀରେ ଧୀରେ ଲୋକଙ୍କର ଆଗ୍ରହ କମିଗଲାଣି, ଯାହାଫଳରେ ଆଉ ଆଗ ଭଳି ବିକ୍ରି ହେଉନାହିଁ। ବାଣପୁରରୁ ଦେଖନ୍ତୁ ଏହି ରିପୋର୍ଟ।
ଦୁର୍ଦ୍ଦିନରେ ବେତ କାରିଗର। ଖୋର୍ଦ୍ଧା ଜିଲ୍ଲାର ବାଣପୁର ବେତ କାରିଗର ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଦିନ ଥିଲା ବେତରେ ତିଆରି ବିଭିନ୍ନ ଉପକରଣ ଭଲ ବିକ୍ରି ହେଉଥିଲା। ତେବେ ଉପକରଣ ମୂଲ୍ୟରେ ଅହେତୁକ ବୃଦ୍ଧି ହେତୁ ଧୀରେ ଧୀରେ ଲୋକଙ୍କର ଆଗ୍ରହ କମିଲାଣି, ଯାହାଫଳରେ ଆଉ ଆଗ ଭଳି ବିକ୍ରି ହେଉନାହିଁ। ପୂର୍ବରୁ 50ରୁ ଅଧିକ ଦୋକାନ ରହିଥିଲା, ଏବେ ହାତ ଗଣତି 8-10ଟା ଦୋକାନ ରହିଛି। ସେମାନେ ନିଜ ବେଉସାକୁ ଭରସା କରି ବେତ କାମ ଜାରି ରଖିଛନ୍ତି। କାରିଗରମାନେ ଦିନକୁ ମାତ୍ର 400 ଟଙ୍କାରୁ 500 ଟଙ୍କା ମଜୁରୀରେ ସୀମିତ ରହିବାରୁ ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି।
ଆଗରୁ ଆମ ଜେଜେବାପାଙ୍କ କରୁଥିଲେ ଆଜ୍ଞା, ଆମେ ବି କରୁଛୁ ଏବେ। ଆଉ ଆମ ପିଲାମାନଙ୍କୁ ଏବେ ବି ଆଉ ବନ୍ଦ କରିବାକୁ ଚାହୁଁଛୁ। ଆଉ ଏଠି ପୋଷଉନି କିଛି, ଆଉ ବି ଆମ ଏଥିରେ ଜୀବନ ଏଥିରେ ବଞ୍ଚିବନି। ଆଉ ଅନ୍ୟ କାମ କରିବାକୁ ଚେଷ୍ଟା କରିବୁ। ଆଉ ଏଥିରେ କିଛି ଫାଇଦା ନାହିଁ। ଆଉ ଜିନିଷପତ୍ର ଆଣିକି ରଖିଲା ପରେ ବିକ୍ରି ପତ୍ର କିଛି ହେଉନି। ବିକ୍ରି ପତ୍ର ନହେଲା ପରେ ଆଉ ଇଚ୍ଛା ହେଉନି କାମ କରିବାକୁ। ଆଉ
କାରିଗର ଆଗ 5 ଜଣ, 3 ଜଣ, 10 ଜଣ ଏମିତି କାମ କରନ୍ତି। ଯେତେବେଳେ ସୁବିଧା ଥିଲା କାରିଗରକୁ ମଜୁରୀ ପୋଷୁଥିଲା। ଏବେ କାରିଗରକୁ ମଜୁରୀ ପୋଷୁନି, ସବୁ କାମ ଛାଡ଼ିଦେଲେ, ସବୁ ଯାଉଛନ୍ତି ଫରେନ୍ ଲେବର କାମ କରିବା ପାଇଁ। ଏବେ ଆଉ କିଏ କାମ କରୁନାହାନ୍ତି ଆଗ ଭଳିଆ, କାରିଗର ସବୁ କମିଗଲେଣି। ଜିନିଷ ବି ବହୁତ ରେଟ୍, ବେତ ରେଟ୍ ବଢ଼ିଗଲାଣି। ବେତ ଆଗ ଆମ ଲୋକାଲ୍ ବେତ ମିଳୁଥିଲା ଜଙ୍ଗଲମାନଙ୍କରୁ, କାମ ହେଉଥିଲା। ଏବେ ଆଉ ଲୋକାଲ୍ ବେତ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଉନି। ଆମେ ଆସାମ ବେତ ଯାହା ଆଣି କରୁଛୁ, ଦୂର ହେଇଯାଉଛି, ଗାଡ଼ି ଭଡ଼ା ଖର୍ଚ୍ଚ ସବୁ ପଳାଉଛି। ଆସାମ ବେତ ବହୁତ ଖର୍ଚ୍ଚ ହେଉଛି, ରେଟ୍ ଗୁଡ଼ା ବି ବହୁତ। ଯେଉଁ ଜିନିଷଟା 500 ବିକିବା କଥା ସେଇଟା ବର୍ତ୍ତମାନ 800 ବିକିବାକୁ ପଡ଼ୁଛି। ସେଇ ହିସାବରେ ବେପାର କମିଗଲାଣି।
ଲୋକାଲ ମାର୍କେଟରେ ଏହାର ସେଭଳି ଚାହିଦା ନାହିଁ। ଅର୍ଡର ଅନୁସାରେ ଭୁବନେଶ୍ୱର, ବ୍ରହ୍ମପୁର ଓ କଟକକୁ ବେତରେ ନିର୍ମିତ ସାମଗ୍ରୀ ପଠାଉଛନ୍ତି। ପ୍ଲାଷ୍ଟିକ୍ ଯୋଗୁଁ ବେତ ସାମଗ୍ରୀର ଚାହିଦା କମିଛି। କଞ୍ଚା ମାଲ ବେତ ଆସାମ, କଲିକତାରୁ ଚଢ଼ା ଦରରେ କିଣୁଛନ୍ତି।
ଆଗରୁ ଟିକେ ସେଲ୍ ଭଲ ଥିଲା, ଯେଉଁ ଲକଡାଉନ୍ ପୂର୍ବରୁ ଭଲ ଟିକେ ଚାଲିଥିଲା। ଏବେ ଲକଡାଉନ୍ ପରେ ଯେଉଁ କାରିଗର ତ ଆସ୍ତେ ଆସ୍ତେ ସବୁ ବାହାରକୁ ପଳେଇଲେଣି, ଆଉ ବି ଏଇଠି ସେମିତି ସେତେ କାମ ହେଉନି। ବାକି ଏବେ ଯେଉଁ ସେଲ୍ ହେଉଛି ସେମିତି ଲୋକାଲ୍ ଅର୍ଡ଼ର ବି ଗୋଟେ ନାହିଁ, ଯାହା ବି ତିଆରି ହେଉଛି ହୋଲସେଲ୍ ସବୁ ଦିଆହେଉଛି କିଛି କିଛିଟା। ଆଉ ଏମିତି ଲୋକାଲ୍ ସେତେ ସେଲ୍ ନାହିଁ। ଆଉ ଏସବୁ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ବାହାରିବାରୁ ସବୁ ଚାହିଦା କମିଗଲାଣି ବେତର, ସେମିତି ଟିକେ ଡାଉନ୍ ହେଇଗଲାଣି ବେପାର ସବୁ।
ଆଜିକାଲି ମଜୁରୀ ଅଧିକ ବଢ଼ିଲା, କଣ୍ଟା ରେଟ୍, ରଙ୍ଗ ରେଟ୍, ବେତ ରେଟ୍। ଯେଉଁଟା ଆମେ 40 20 ଟଙ୍କା ପାଉଥିଲୁ, ଏବେ 150 ଟଙ୍କାରେ କିଣୁଛୁ। ଆସାମ କଲିକତାରୁ ଟ୍ୟାକ୍ସ ଦେଇକି ଆଣୁଛୁ। ଯେଉଁଟା ଆମେ 2 ଟଙ୍କାରେ ପାଉଥିଲୁ, ଏବେ 12 ଟଙ୍କାରେ ପାଉଛୁ ସରୁଟା। ଆଉ ଲାଭ ନାହିଁ, ଖାଲି ମଜୁରୀ ପାଇଁ ଚଳିବା କଥା। ଆଉ କରିପାରିବୁନୁ କିଛି, ବୟସ ବି ହେଲାଣି, ବୁଢ଼ା ହେଲୁଣୁ, ଆଉ କୁଆଡ଼େ ଯିବୁ, ଯାଇପାରିବୁ ବାହାରେ? କିଏ ନେବ ଆମକୁ?
ସରକାରଙ୍କ ତରଫରୁ ଯଦି ସାହାଯ୍ୟ ସହଯୋଗ ମିଳେ, ତେବେ ପୁଣି ବାଣପୁରର ଏହି କୁଟୀର ଶିଳ୍ପ ଆଗକୁ ବଢ଼ିବ ନିଶ୍ଚିତ। ନହେଲେ ବାଣପୁରର ପ୍ରସିଦ୍ଧ ଏହି ବେତ କାରିଗରୀ ଆଗାମୀ ଦିନରେ ହଜିଯିବ। ଟାଙ୍ଗୀରୁ ରବୀନ୍ଦ୍ର ରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।